ଆଜିଠାରୁ ରାୟଗଡ଼ା ଜିଲ୍ଲାରେ ଆରମ୍ଭ ହେବ ଆଣ୍ଟିଜେନ୍ ଟେଷ୍ଟ। ଏନେଇ ଲୋକଙ୍କ ସହଯୋଗ ପାଇଁ ଆହ୍ୱାନ କରିଛନ୍ତି ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା। ଗତକାଲି ସନ୍ଧ୍ୟାରେ ସହରର ବିଭିନ୍ନ ବର୍ଗର ପ୍ରତିନିଧିଙ୍କୁ ନେଇ ସ୍ଥାନୀୟ ଡିଆରଡିଏ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ବୈଠକରେ ଏସ୍ପି ଡକ୍ଟର ସର୍ବଣା ବିବେକ ଏମ୍, ଅତିରିକ୍ତ ଜିଲ୍ଲାପାଳ ପିଡି ଡିଆରଡିଏ ଅମୃତ ଋତୁରାଜ ପ୍ରମୁଖ ଉପସ୍ଥିତ ଥିଲେ। 27ଟି ଟିମ୍ ଦ୍ୱାରା ଜିଲ୍ଲାରେ ଆଣ୍ଟିଜେନ୍ ଟେଷ୍ଟ ଆରମ୍ଭ କରାଯାଉଥିବା ବେଳେ ଅଧିକରୁ ଅଧିକ ଲୋକ ଯେପରି ଏଥିରେ ଭାଗ ନେଇ ଟେଷ୍ଟ କରାଇବେ, ସେ ନେଇ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି ଜିଲ୍ଲାପାଳ। ତେବେ ଆଗାମୀ ଦିନରେ ଟେଷ୍ଟ ବଢ଼ିଲେ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢ଼ିବ। ତେଣୁ ଭୟଭୀତ ନ ହୋଇ କୋଭିଡ ନିୟମ ମାନିବାକୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ।
ସମସ୍ତଙ୍କୁ ଆମେ ବୁଝେଇବା ଦରକାର ବର୍ତ୍ତମାନ ଯେ ଆଣ୍ଟିଜେନ୍ ଟେଷ୍ଟଟା ହେଲେ ପଜିଟିଭ୍ ସଂଖ୍ୟା ନିଶ୍ଚିତ ବଢ଼ିବ, ନମ୍ବର ବଢ଼ିବ, ପଜିଟିଭ୍ ସଂଖ୍ୟା ବଢ଼ିବ। ଏବଂ ଗୋଟେ ନୂଆ ପଲିସି ଆମର ରହୁଛି ଯେ ହୋମ୍ ଆଇସୋଲେସନଟାକୁ ଆମେ ବେଶୀ ପ୍ରାଧାନ୍ୟ ଦେବା, କାହିଁକିନା ଯେତେ ହୋମ୍ ଆଇସୋଲେସନ୍ ରହିଲେ ଯିଏ ବି ଆମର ଆସିମ୍ପଟୋମେଟିକ୍ ଏବଂ ମାଇଲ୍ଡ କେସ୍ ଗୁଡ଼ାକ ଅଛନ୍ତି, ନିଶ୍ଚିତ ଭାବରେ ଘରେ ରହିଲେ ତାଙ୍କର ରିକଭରି ରେଟ୍ଟା ଶୀଘ୍ର ହେଉଛି। ଜିଲ୍ଲାରେ 27ଟା ଟିମ୍ କରିଛୁ। ପ୍ରତ୍ୟେକ ବ୍ଲକରେ ଦୁଇ ଦୁଇଟା ଟିମ୍ ଏବଂ ଅର୍ବାନରେ ତିନି ତିନିଟା ଟିମ୍ ମିଶିକି ତାଙ୍କୁ ଟେଷ୍ଟ କରିବେ। ତାଙ୍କୁ ଆମେ ଯେଉଁମାନେ ଅଛନ୍ତି, LT ତ ନାହାନ୍ତି ଆମର, ଯେଉଁମାନେ ମେଲ୍ ହେଲ୍ଥ ୱାର୍କର ଅଛନ୍ତି, ଫିମେଲ୍ ହେଲ୍ଥ ୱାର୍କର ଅଛନ୍ତି, ANM ଅଛନ୍ତି, ନର୍ସ ଅଛନ୍ତି, ତାଙ୍କୁ ଟ୍ରେନିଂ ଦେଇଛୁ। ସେମାନେ ଆଣ୍ଟିଜେନ୍ କିଟ୍ ନେଇ ପ୍ରତ୍ୟେକ ବ୍ଲକର ଦୁଇ ଦୁଇଟା ପଏଣ୍ଟରେ ଟେଷ୍ଟ କରିବେ।